ଆଉ ମାମୁଁର ତ ସମସ୍ତଙ୍କ ଠାରୁ ବଡ଼।
有人，
hello guys, ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓରେ। ବହୁତ ଦିନ ପରେ ଭିଡ଼ିଓ ବନାଇବାର କାରଣ କ'ଣ, ଆଉ ମୋ ପାଖରେ ପଇସା ପତ୍ର ନଥିଲା, ଆଉ କୁଆଡ଼େ ଯାଇ ବି ପାରୁନଥିଲି। ଆଉ ଡ୍ୟୁଟିକୁ ଯାଉଥିଲି, ବାସ୍ ରୁମ୍କୁ ଆସୁଥିଲି, ଶୋଉଥିଲି, ଯାଉଥିଲି, ଏମିତି ହେଉଥିଲା। କିନ୍ତୁ ଏଇନା ମୋ ପାଖରେ 1000 ଟଙ୍କା ଅଛି, ତ ଭାବିଲି ମୋତେ ଯେ ସାହାଯ୍ୟ କରିଛନ୍ତି ତାଙ୍କ ପାଖରେ ଟିକେ ବୁଲିକି ଆସନ୍ତେ, ତାଙ୍କୁ ଟିକେ ଦେଖା କରନ୍ତେ, କାହିଁକିନା 8 ମାସ ହେଲା ଏଠି କାମ କରି, ତ ତାଙ୍କୁ ଦେଖା କରିନେ। ସାହାଯ୍ୟ କରୁଥିବା ଲୋକମାନଙ୍କୁ ଟିକେ ଭେଟ ତ ହେବାକୁ ବାଧ୍ୟ ନା। ତ ଭାବୁଛି ତାଙ୍କୁ ଟିକେ ଭେଟ କରି ଆସିବା କଥା, ଦେଖା ଦର୍ଶନ କରି। ତାଙ୍କେ ସେ ଭାଇମାନେ ଥିଲେ ବୋଲି ମୁଁ ବର୍ତ୍ତମାନ ଏଇ ଜାଗାରେ କାମ କରିପାରୁଛି। ନହେଲେ କେଉଁ ଅଳିଆ ଗଦାରେ କାମ କରିଥାନ୍ତି ନା କେମିତି ନା କ'ଣ ନା ଜାଣିନଥିଲି। ବଟ୍ ଏଇନା ତ ଭଲ କାମ ଜାଗାରେ ଅଛି। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ନା କେରଲା, ତ ମୋତେ ଭାଷା ବୁଝୁନଥିଲା, କିଛି ନାହିଁ, ଆଉ ମୋତେ କେଉଁ କାମ ବି ଏତେ ଜଣା ନାହିଁ, କାରଣ ଗାଁ କାମ ଯାକ ନର୍ମାଲ୍ କାମ ବୁଝୁଥିଲା। କିନ୍ତୁ ଭାଇ ସହରକୁ ଆସୁଛ ଯଦି କିଛି ତ ଗୋଟେ ସ୍କିଲ୍ ଥିବାର ଅଛି ନା, ସେଇ ଟାଇପ୍। କିନ୍ତୁ ମୋ ପାଖରେ କିଛି ସ୍କିଲ୍ ନଥିଲା, କିଛି ନାହିଁ। ସେଥିପାଇଁ ବୋଲେ ମୋତେ କାମ ବି ଟିକେ ମିଳିବାର ଦୂରରେ ଥିଲା। କିନ୍ତୁ ଭାଇମାନଙ୍କୁ କେମିତି ଟିକେ କଣ୍ଟାକ୍ଟ କରିଦେଲି, ତାପରେ ତାଙ୍କେ କେମିତି କଣ୍ଟାକ୍ଟ କରିଦେଲେ, ତାପରେ ଯାଇ ମୁଁ ଏଇ ଜାଗାରେ କାମ କରିପାରୁଛି। ତ ତାଙ୍କୁ କୋଟି କୋଟି ଧନ୍ୟବାଦ ଦେଲେ ମଧ୍ୟ କମ୍ ପଡ଼ିବ। ତ ତାଙ୍କୁ ଆଜି ଦେଖା କରିବାକୁ ଯିବି 8 ମାସ ପରେ। ତ ଗାଇସ୍, ଆପଣ ମଧ୍ୟ ଏଇ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣ ମଧ୍ୟ ଟିକେ ଜାଣିପାରିବେ କେଉଁ ଲୋକମାନେ ମୋତେ ସାହାଯ୍ୟ କରିଥିଲେ। ଓକେ, ତ ଚାଲ ଯିବା, ପୁଣି ସେ ଦେଖା ହେବ ସେଇ ଜାଗାରେ। ତ ଗାଇସ୍, ଏଇନା ମୁଁ ଅଟୋରେ ବସି ଯାଉଛି। କେତେ ସମୟ ଲାଗିବ ମୁଁ ତ ଜାଣିନି, କେତେ ସମୟ ଲାଗିବ ମୋତେ। ଆଉ ମୋତେ ଡ୍ୟୁଟିକୁ ଆସିବାକୁ ଅଛି ନା, ଆଉ ଫେରିବାକୁ ପଡ଼ିବ। ବାପରେ, ବହୁତ ସମୟ ପରେ ଏଇନା ମୁଁ ଅଟୋରେ ଓହ୍ଲେଇ ପଳେଇ ଯାଉଛି। ଆଉ ଟିକେ ଚାଲିକି ଯିବାକୁ ପଡ଼ିବ ଆଉ କିଛି ବାଟ। ବଣ ଜଙ୍ଗଲ ରାସ୍ତା ଭାଇ। ଆଉ ସେ ଭାଇଙ୍କେ କାମକୁ ଯାଇଥିବେ ନା କ'ଣ ନା, ଆଜି ତାଙ୍କ ଛୁଟି, ବଟ୍ ଅଲଗା ଆଡ଼େ ମଧ୍ୟ କାମକୁ ଯାଆନ୍ତି। ତ ଗାଇସ୍, ଫାଇନାଲି ମୁଁ ପହଞ୍ଚିଗଲି ସେ ଜାଗାକୁ ଯେଉଁଠିକି ମୁଁ ପ୍ରଥମେ ଆସିଥିଲି। ଆଉ ସେଠି ଭାଇମାନେ ଅଛନ୍ତି ବୋଧେ, ମୁଁ ଦେଖିନି, ତ ଏଇନା ଯାଇକି ଦେଖିଯିବା। ଦେଖେଇ ଦେଉଛି ଟିକେ ଆପଣମାନଙ୍କୁ, ଦେଖୁଥିବେ କେତେ ବଢ଼ିଆ ପ୍ଲେସ୍ଟା। ଏଠି ଗଛପତ୍ର ଅଛି, ଆଉ ଏପଟେ ଖାଲି ବିଲ୍ଡିଂ ହିଁ ବିଲ୍ଡିଂ, ବହୁତ ବଡ଼ ବଡ଼ ବିଲ୍ଡିଂ ଦେଖିପାରୁଥିବେ। ଆଉ ଜଙ୍ଗଲ ବି ଟିକେ ଟିକେ ହେଇଛି, ଗଛପତ୍ର ଅଛି କେତେ ବଢ଼ିଆରେ, ବହୁତ ପୁରା ବିନ୍ଦାସ ଜାଗା ଭାଇ। ଆଉ ପବନ ବି ଟିକେ ସୁଲସୁଲିଆ ପବନ ବହୁଛି, ବହୁତ ଭଲ ଲାଗୁଛି। ଆଉ ଗଛ ତଳେ ଘର ଅଛି ଭାଇ, ବଢ଼ିଆ ଥଣ୍ଡା ପବନ। ସାଙ୍ଗ ଟିକେ ଭେଟ ହେବା। ହା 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 ହା, ବହୁତ ଗରମ ହଉଛି ରେ ଭାଇମାନେ। ତ ଦେଖିପାରୁଥିବେ ଭାଇ ସବୁ ବସିଛନ୍ତି। ଆଚ୍ଛା ଦୋସ୍ତ, ତ ଦେଖିପାରୁଥିବେ ମୋ ମାମୁଁ ମୋତେ ପୁରା ଭିଡ଼ିଓ ଦେଖାଉଛନ୍ତି, ବ୍ଲଗ୍ ଭିଡ଼ିଓ। ତ ଭାଇଟା ମୋର କେତେ ବଢ଼ିଆ ଅଛନ୍ତି, ଦେଖିପାରୁଥିବେ। ପ୍ରଥମ भाई भाई अभी शुरू किया वीडियो, तुरंत ही खत्म कर दे रहा है।
ଓ ଭାଇ ଭାଇ। ଭିଡିଓ ବନଉଛି ହେଲା।
ଯେତେବେଳେ ମୁଁ କେରଲା ଆସିଥିଲି ଫାଷ୍ଟ ଏଇଠି ହିଁ ଆସିଥିଲି। ତାର ଏଇଠି ରହିଲା ପରେ କେତେ ଦିନ ପରେ ମୁଁ ଅଲଗା ଜାଗାକୁ ଯାଇଥିଲି। ତ ଦେଖିପାରୁଥିବେ ଭାଇ, ଏ ଭାଇଙ୍କ ପାଖରେ ରହିଥିଲି ମୁଁ ଫାଷ୍ଟ।
ମୋର ଭାଇର ବଡି କେମିତି ଅଛି ଦେଖ ବୋଲି କୁହ।
ହଁ, ଭାଇଙ୍କର ପୁରା ସିକ୍ସ ପ୍ୟାକ୍ ବଢ଼ିଆର ଅଛି। ବଡ଼ିଟା କେମିତି ନାଇଁ, ତାଙ୍କ ବଡ଼ିଟା କେମିତି ଦେଖାଯାଉଛି ଟିକେ କମେଣ୍ଟରେ ଟିକେ ଜଣାଇବାକୁ ଭୁଲିବେନି। ଓକେ, କେମିତି ଲାଗିଲା ଭାଇ? ଆମର ତ ବଡ଼ ବଡ଼ ପେଟ ଲୋକ, ଆମେ ଆମର ସାନ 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 ପେଟଟା ଆମର, ସରି ଭାଇଙ୍କର, କିନ୍ତୁ ଆମର ବଡ଼ ବଡ଼ ପେଟ। ତ ତାଙ୍କଠୁ ଟିକେ ଆମର ଟିକେ ଅଧିକା। କମେଣ୍ଟ ଜଣାଅ କାହାର ବଡ଼ି ଭଲ ଲାଗୁଛି। ଆଉ ମାମୁଁର ତ ସମସ୍ତଙ୍କ ଠାରୁ ବଡ଼।
有人。
ତ ଗାଇସ୍, ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କରିଦିଅ। ଆଉ କିଛି ସମୟ ପରେ ମୁଁ ମଧ୍ୟ ଯିବି ମୋ କାମ ଜାଗାକୁ। ଭିଡ଼ିଓ ବନାଉଛି ମୁଁ, ଟ୍ରାଏ କରୁଛି ବ୍ଲଗ୍ ବନେଇବା ପାଇଁ, ତ ସେଟା ପାଇଁ ଟିକେ।
ହଉ। ହଁ, ଧୀରେ ଧୀରେ ଆକା ବନା।
ହଏ, ହଉ ଯାଉଛି।
ହଉ, ଭଲରେ ଯା।
ଇଏ।
ହଉ ଗାଇସ୍, ବର୍ତ୍ତମାନ ମୁଁ ଯାଉଛି, Bye.
Bye bye.
ହଉ, ଏଇନା ମୁଁ Tata.
Tata.
ତ ଗାଇସ୍, ଏଇନା ମୁଁ ଯାଉଛି, କେତେବେଳେ ଗାଡ଼ି ଘୋଡ଼ା ମିଳିବ ନା ନାହିଁ ଜାଣିନି, ଯେଉଁଠି ମିଳିଲା ସେଠି ଯିବା କଥା, କ'ଣ କରିବା। ଯାହା ହଉ, ଯାଉ ଯାଉ ଅଟୋଟା ମିଳିଗଲା ବୋଲି ଶାନ୍ତିରେ ବସିକି ଯାଉଛି। ଆଉ ଦେଖିବା କେତେବେଳେ ପହଞ୍ଚିଯିବି ମୁଁ ଜାଣିନି। ଟିକେ ଶାନ୍ତି ଲାଗୁଛି, ଜଲ୍ଦି ଟିକେ ପହଞ୍ଚିଗଲେ ଟିକେ ଗାଧା ପାଧା କରି ଡ୍ୟୁଟିକୁ ଯିବା କଥା। ଡ୍ୟୁଟିକୁ ଆଉ ଭଲ ଶୋଇ ନାହିଁ। ଛାଡ଼ ଭାଇ, ଟେନସନ୍ ନାହିଁ। ତ ଗାଇସ୍, ଫାଇନାଲି 6:30ରେ ପହଞ୍ଚିଗଲି। ଏତେ ସମୟ ଲାଗିଲା କାହିଁକିନା ବହୁତ ଟ୍ରାଫିକ୍ ଥିଲା, ତ ଟିକେ ଲେଟ୍ ହେଇଗଲା। ଟେନସନ୍ ନାହିଁ, ନା ଗାଧେ ଫାଧେ କରି ପୁଣି ଥରେ କାମକୁ ଲାଗିଯିବ ଭାଇ। ଆଜି ତ ଶୋଇ ନାହିଁ, କିଛି ନାହିଁ, ଖାଲି ତାଙ୍କର କଥାବାର୍ତ୍ତା ହେଇକି ପୁରା ଦିନଟା ପଳେଇ ଯାଇଛି। ତ ଗାଇସ୍, ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ତ ଟିକେ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ ଭାଇ, ଟିକେ ସପୋର୍ଟ କର ଭାଇ। ଓକେ, ମୁଁ ଟ୍ରାଏ କରିବି ଆଉ ଗୋଟେ ଭଲ ଭଲ ଜାଗାକୁ ଯାଇକି ଟିକେ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ବହୁତ କିଛି ଟ୍ରାଏ କରିବି, ତ ସପୋର୍ଟ କର। ଓକେ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ଆଜି ଏଇଟା ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ତ ବାଏ।